ନମସ୍କାର friends, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇ ଭିଡ଼ିଓଟି ମାନେ one of the most requested ଆପଣ କହିପାରିବେ ଭିଡ଼ିଓ। କାହିଁକି ଏଇଟା ଇମ୍ପୋର୍ଟାଣ୍ଟ? Because ଆମେ ସମସ୍ତେ ଯଦି ଘରେ ଛୁଆ ଅଛନ୍ତି, ତ ଆମେ ସେମାନଙ୍କ ଆଡ଼ମିସନ୍କୁ ନେଇକି ଏଇ ବର୍ଷ ନହେଲେ ବି ନେକ୍ସଟ ଇୟର୍, କମିଂ ଇୟର୍ସରେ ସେମାନଙ୍କର ଆଡ଼ମିସନ୍କୁ ନେଇକି ଆମେ ସମସ୍ତେ ଚିନ୍ତିତ। ସୋ ସମସ୍ତଙ୍କ ମାଇଣ୍ଡରେ ଡେଫିନେଟଲି ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ କେଉଁ ବୋର୍ଡ଼ଟା ବେଟର୍। ତ ସେଇ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ, ଗୋଟେ ଡିସ୍କସନ୍ ପାଇଁ ଏଇ ଭିଡ଼ିଓଟି ମୁଁ ବନେଇବା ବିଷୟରେ ଚିନ୍ତା କଲି।
ତ ସେଇ ସବୁ
ତ ଯାହା ଯାହା ମୁଁ କଲେକ୍ଟ କରିଛି, because ମୋ ଝିଅ ବି ନେକ୍ସଟ ଇୟର୍ ଆଡ଼ମିସନ୍ କରିବ, ତ କେଉଁଠି ଆଡ଼ମିସନ୍ କରିବାକୁ ମୁଁ ଚିନ୍ତା କରିଛି, କାହିଁକି କରିଛି, ସେ ସବୁ ବିଷୟରେ ଆମେ ଡିସ୍କସ୍ କରିବା। ତ ଡିଫରେଣ୍ଟ ପାଖାପାଖି 6ରୁ 7ଟି ଅଲଗା ଅଲଗା ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଆପଣମାନଙ୍କୁ କହିବି। ସୋ ସବୁଠୁ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ଟୋଟାଲ୍ ଆମ ଇଣ୍ଡିଆରେ କେତେଟି ଅଲଗା ଅଲଗା ଟାଇପ୍ର ବୋର୍ଡ଼ସ୍ ଅଛନ୍ତି। ତ ଯଦି ଆମେ ବୋର୍ଡ଼ ଦେଖିବା, ତ ବେସିକାଲି ଚାରିଟା ଅଲଗା ଟାଇପ୍ର ବୋର୍ଡ଼। ନମ୍ବର 1 ହେଲା କ'ଣ? ଇଣ୍ଟରନ୍ୟାସନାଲ୍ ବୋର୍ଡ଼, IB ଯେଉଁଟାକୁ କୁହାଯାଏ, ଯେଉଁଟାକି ପ୍ରାୟତଃ ସବୁ ମେଟ୍ରୋପଲିଟାନ୍ ସିଟିଜ୍ରେ ଥାଏ। ତ ତା ବିଷୟରେ ଆମର ଏଠି ନ ଚିନ୍ତା କରିବାଟା ବେଟର୍, because ଆମ ପାଖରେ ସେ ଅପସନ୍ ଏବେ ଆଭେଲେବଲ୍ ନାହିଁ ଯଦି ଆମେ ଏଇଠି ଭୁବନେଶ୍ୱର, କଟକ, ଓଡ଼ିଶା ଭିତରେ ଅଛେ। ତ ନମ୍ବର 2ରେ ରହିଲା ଆମ ନର୍ମାଲ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେମିତିକି CHSE ହେଲା, Council for Higher Secondary Education, କିମ୍ବା BSE ହେଲା, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ତ ଯଦି ଆପଣ ସେ ଗାଁରେ ଅଛନ୍ତି, ଆପଣଙ୍କର ସେଠି CBSE, ICSEର ନାହିଁ କିଛି, ମାନେ ସେମିତି ଆପଣ ଆଡ଼ମିସନ୍ କରିପାରିବେନି, ତ ଡେଫିନେଟଲି ତାହେଲେ ଆପଣ କରିପାରିବେ ଏଇ ମାନେ ଆମର ନର୍ମାଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର କରିପାରିବେ, ଓଡ଼ିଆ ମିଡ଼ିୟମରେ ହଉ, ଯେଉଁଟାକି ଯେମିତି ଆମର ନର୍ମାଲ୍ ଆମେମାନେ ଯେମିତି ପାଠ ପଢ଼ିଥିଲେ, ମୁଁ ପାଠ ପଢ଼ିଛି ସେଇଠି, ତ ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଛୁଆକୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ାଇବା ପାଇଁ, ତାହେଲେ ଆଉ ଆପଣଙ୍କ ପାଖରେ ଅଛି ଆଭେଲେବିଲିଟି, ସ୍କୁଲ ଅଛି ପାଖରେ, ତାହେଲେ ଆମ ପାଖରେ ଦୁଇଟି ଅପସନ୍ ଅଛି।
ବଟ୍ ଯଦି କରିପାରିବେ।
ଗୋଟେ ରହିଲା ICSE either admission କରିପାରିବା, ନହେଲେ ଆମେ CBSEରେ ଆଡ଼ମିସନ୍ କରିପାରିବା। ତ ଆଜିର ଟୋଟାଲ୍ ଆମର ଡିସ୍କସନ୍ ହେଲା କି CBSE board or ICSE board, ଏ ଦୁଇଟା ଭିତରୁ କେଉଁଟା ଆମେ ଚୁଜ୍ କରିବା କଥା, କେଉଁ ବୋର୍ଡ଼ଟା ଆକ୍ଚୁଆଲି ବେଟର୍। ସୋ ସବୁଠୁ ପ୍ରଥମେ ଏଇଠି ମୁଁ ଗୋଟେ କ୍ଲାରିଫିକେସନ୍ ଦେବାକୁ ଚାହେଁ, କୌଣସି ବୋର୍ଡ଼ ବେଟର୍, କୌଣସି ବୋର୍ଡ଼ ଖରାପ, ସେଇ ଡିସ୍କସନ୍ ଏଠି ମୁଁ କରିବାକୁ ଚାହୁଁନି, because ଏଠି ସବୁ ଯେତିକି ଆମେ ସମସ୍ତେ ଜାଣିଛେ, ମୋର ନଲେଜରେ ସବୁ ବୋର୍ଡ଼ର କିଛିଟା ଆଡ଼ଭାଣ୍ଟେଜ୍ ବି ଅଛି ଆଉ କିଛିଟା ଡିସଆଡ଼ଭାଣ୍ଟେଜ୍ ବି ଅଛି। ତ ଆମକୁ ଏଠି ଚିନ୍ତା କରିବାର ଅଛି ଯେ ଆମ ପରିସ୍ଥିତିରେ ଆମେ ଯେଉଁଠି ଅଛୁ, ତ ଆମ ପରିସ୍ଥିତିରେ ଆମକୁ କେଉଁ ବୋର୍ଡ଼ରେ ଆଡ଼ମିସନ୍ କରିବା କଥା। ତ ସେଇଟା ଯଦି ଆମେ ଚିନ୍ତା କରିବା, ଆମ ପାଇଁ ସେଇଟା ବେନିଫିସିଆଲ୍ ହେବ, ଆମ ପାଇଁ ମାନେ ଆମ ଛୁଆ ପାଇଁ।
ଯଦି ଆପଣଙ୍କ ମନରେ ବେଟର୍ ହେବ।
ସେଇଟା ବି ଏଇ କ୍ୱେଶ୍ଚନ୍ ସବୁ ଅଛି, ତାହେଲେ ଏଇ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଆଜିର ଡିସ୍କସନ୍କୁ ଷ୍ଟାର୍ଟ।
ତ ସବୁଠୁ କରିବା।
ପ୍ରଥମ ପଏଣ୍ଟ ହେଲା କି ICSE ଆଉ CBSEର ଫୁଲ୍ ଫର୍ମ କ'ଣ। ଯଦି CBSEର ଫୁଲ୍ ଫର୍ମ ଦେଖିବା, Central Board of Secondary Education, ଆଉ ଯାହାକି ଆମର ନ୍ୟାସନାଲ୍ ବା ଆମ ଭାରତୀୟ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ତାକୁ ରେଗୁଲେଟ୍ କରୁଛି NCERT ଅଣ୍ଡରରେ। ଆପଣ ଶୁଣିଥିବେ, NCERTର ନାଁ ଶୁଣିଥିବେ। ତ ଏଇଟା ଆମର ପୁରା ଟୋଟାଲି କମ୍ପ୍ଲିଟଲି ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା ବା ସରକାରୀ ସଂସ୍ଥା। କିନ୍ତୁ ଯଦି ଆପଣ ICSEକୁ ଆସିବେ, Indian Certificate of Secondary Education Board, ତାହେଲେ ସେଇଟା ହେଲା ଗଭର୍ଣ୍ଣମେଣ୍ଟ ଏଡେଡ଼ ଯେମିତି କଲେଜ ଥାଏ, ଏଇଟା ଗଭର୍ଣ୍ଣମେଣ୍ଟ ପୁରା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ନୁହଁ, ଗୋଟେ ପ୍ରାଇଭେଟ୍ ସଂସ୍ଥା ଯାହାକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଛି। ତ ଆପ୍ରୁଭାଲ୍ କେବେ ମିଳିଛି? ଯେମିତି CBSEର ଆପ୍ରୁଭାଲ୍ ବା CBSE establish ହେଇଛି 1929ରେ, କିନ୍ତୁ ICSE establish ହେଇଛି 1958 ମସିହାରେ। ତ ଏଇଟା ହେଲା ପ୍ରଥମ ଇଣ୍ଟ୍ରୋଡକ୍ସନ୍ ଯଦି ଏମାନଙ୍କର କହିବା। Number 2, coming to number of schools. ଯଦି ଆମେ ଟୋଟାଲ୍ ଇଣ୍ଡିଆରେ ଦେଖିଦେବା, CBSEର ସ୍କୁଲ ନମ୍ବର ପାଖାପାଖି 24,000ରୁ 25,000।
ସେଇଠି ଯଦି ଆମେ ପୁରା ଭାରତ
ICSE ସ୍କୁଲର ନମ୍ବର ଦେଖିବା, ସେଇଟା ହେଲା ଓନ୍ଲି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 3000। ତ ଏଇଟା କାହିଁକି ଇମ୍ପୋର୍ଟାଣ୍ଟ? ଆପଣ ଭାବୁଥିବେ ସ୍କୁଲ ନମ୍ବର ଜାଣିକି ଆମର କ'ଣ ଫାଇଦା ଅଛି। ତ ଇମ୍ପୋର୍ଟାଣ୍ଟ ଏଇଟା, ଯଦି ଭାବନ୍ତୁ ଆପଣଙ୍କର ଗୋଟେ ଟ୍ରାନ୍ସଫରେବଲ୍ ଜବ୍ ଅଛି, ଆପଣ ବ୍ୟାଙ୍କରେ ଚାକିରି କରିଛନ୍ତି କି ସେମିତି କିଛି ସଂସ୍ଥାରେ ଚାକିରି କରିଛନ୍ତି ଯେଉଁଠି ଆପଣଙ୍କର ଫ୍ରିକ୍ୱେଣ୍ଟଲି ଟ୍ରାନ୍ସଫର୍ ହେଉଛି ଭାରତର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତ ଆପଣ ଯଦି ଭାବି ଦିଅନ୍ତୁ ଯେଉଁଠି ଆଜି ଅଛନ୍ତି ସେଇଠି ଆପଣ ICSEରେ ଆଡ଼ମିସନ୍ କରିଦେଲେ, କିନ୍ତୁ ଆପଣଙ୍କର କାଲି ଯେଉଁଠି ଟ୍ରାନ୍ସଫର୍ ହେବ, ମାନେ ନୁହେଁ, ମ୍ୟାଣ୍ଡେଟରୀ ନୁହେଁ କି ସେଠି ବି ICSEର ସ୍କୁଲ ଥିବ। ତ ଯଦି ଏଠି ମୁଁ ଏଇଟା କହିବାକୁ ଚାହୁଁଛି କି ଯଦି ଆପଣଙ୍କର ଟ୍ରାନ୍ସଫରେବଲ୍ ଜବ୍ ଅଛି, ତାହେଲେ ଆପଣ ବେଟର୍ କି ଆପଣଙ୍କ ଛୁଆକୁ CBSE ସ୍କୁଲରେ ଦିଅନ୍ତୁ, ସୋ that ପ୍ରାୟତଃ ସବୁ ସହରରେ ଭାରତର ଗୋଟେ ଗୋଟେ ଆପଣଙ୍କୁ ମିନିମମ୍ CBSE school ମିଳିଯିବ। କାହିଁକି ଏଇଟା ଇମ୍ପୋର୍ଟାଣ୍ଟ? Because ଗୋଟେ ବୋର୍ଡ଼ରୁ ଯାଇକି ଆଉ ଗୋଟେ ବୋର୍ଡ଼ରେ ଆଡାପ୍ଟ ହେବା ପାଇଁ ଛୁଆକୁ ଟିକେ ଟାଇମ୍ ଲାଗିବ। ଆପଣଙ୍କୁ ତ ମେ ବି ପ୍ରୋବ୍ଲେମ୍ ନ ହେଇପାରେ, କିନ୍ତୁ ଛୁଆକୁ ମେ ବି ଟିକେ ପ୍ରୋବ୍ଲେମ୍ ହେଇପାରେ।
ଦେନ୍ ମୁଭିଂ two
The next point, ଯଦି ଆପଣ ଆସିବେ ପ୍ୟାଟର୍ନକୁ, କି ସ୍କୁଲରେ ଆପଣ ଆଡ଼ମିସନ୍ କରିଦେଲେ ଭାବନ୍ତୁ, ତ ଡେଫିନେଟଲି ପ୍ୟାଟର୍ନ କ'ଣ ପଢ଼ାପଢ଼ିର ସେଇଟା ବି ଆମେ ଜାଣିବା ଦରକାର। ତ ବେସିକାଲି CBSEର ଯେଉଁ ମୋଡ୍ ଅଫ୍ ଷ୍ଟଡି ଆମେ କହିବା, ମୋଡ୍ ଅଫ୍ ଷ୍ଟଡି ଦୁଇଟା ଆପଣଙ୍କୁ ହିନ୍ଦୀରେ ବି ମିଳିଯିବ, ଆପଣଙ୍କୁ ଇଂଲିଶରେ ବି ମିଳିବ, କିନ୍ତୁ ଆଇସିଏସ୍ସିରେ ଆପଣଙ୍କୁ ଓନ୍ଲି ଇଂଲିଶ ମିଡ଼ିୟମରେ ହିଁ ମିଳିବ। ତ ଏଇଟା କେଉଁଥିପାଇଁ ଇମ୍ପୋର୍ଟାଣ୍ଟ? ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଛୁଆର ଇଂଲିଶଟା ବହୁତ ବଢ଼ିଆ ହେଉ, ମାନେ ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲର ହଉ। ଏମିତି ନାହିଁ ଯେ ସିବିଏସ୍ଇ ପିଲା ଭଲ କହିପାରିବେନି, ମୁଁ ସେଇଆ କହୁନି, କିନ୍ତୁ ଏଇଆ କହିବାକୁ ଚାହୁଁଛି ଯେ ସ୍କୁଲରେ ହିଁ ଆଇସିଏସ୍ସିର ତାଙ୍କର ପ୍ୟାଟର୍ନ ହିଁ ଏଇଟା। ଯେହେତୁ ଆଇସିଏସ୍ସିରେ ନର୍ମାଲି କ'ଣ ବେଶୀ ଲିଙ୍ଗୁଇଷ୍ଟିକ୍ ବା ଲିଟରେଚର୍ ଉପରେ ସେମାନଙ୍କର ଧ୍ୟାନଟା ଅଧିକ ଦିଆଯାଏ। ଲିଟରେଚର୍ ହେଲା, ମ୍ୟାନେଜମେଣ୍ଟ ହେଲା, ତ ଏଇସବୁ ଜିନିଷରେ, ସୋସିଆଲ ସାଇନ୍ସ, ଏଇସବୁ ଜିନିଷରେ ତାଙ୍କର ଧ୍ୟାନ ଅଧିକ ଦିଆଯାଏ ବା ଫୋକସ୍ଟା ଅଧିକ ଥାଏ ପ୍ୟାଟର୍ନରେ, କରିକୁଲମ୍ରେ। କିନ୍ତୁ ସିବିଏସ୍ଇ ନର୍ମାଲି କ'ଣ ଥାଏ? ସାଇନ୍ସ, ମ୍ୟାଥମେଟିକ୍ସ, ଫିଜିକ୍ସ, ଏଇସବୁ ଜିନିଷରେ ଫୋକସ୍ଟା ଅଧିକ ଥାଏ। ତ ଯେହେତୁ ହିନ୍ଦୀ ମିଡ଼ିୟମ୍ ବି ଅଛି, ଯେଉଁ ପିଲା ହିନ୍ଦୀ ମିଡ଼ିୟମ୍ ଚୁଜ୍ କଲା, ତ ଡେଫିନେଟଲି ତାଙ୍କର କଣ୍ଡିସନ୍, ଇଂଲିଶର କଣ୍ଡିସନଟା ବା ଇଂଲିଶର ଯେଉଁଟା ମାନେ ଫ୍ଲୁଏନ୍ସିଟା ଟିକେ କମ୍ ରହିବ ଆଜ୍ କମ୍ପେୟାର ଟୁ ଆଇସିଏସ୍ସି। ତ ଯଦି ମାନେ ଆପଣଙ୍କର ଇଂଲିଶଟା ଅଧିକ ରହିଲା ପ୍ରିଫରେନ୍ସରେ, ତ ଆପଣ ଆଇସିଏସ୍ସିକୁ ଚୁଜ୍ କରିପାରିବେ। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି ଆପଣ ଆସିବେ ଯେ ଯେଉଁ ସିଲାବସ୍କୁ, ଦୁଇଟା ବୋର୍ଡ଼ର ସିଲାବସ୍କୁ, ତ ସିଲାବସ୍ରେ ଯଦି ଆଇସିଏସ୍ସିର ସିଲାବସ୍ ଦେଖିବେ, ସମୁଦ୍ର, ମାନେ ବହୁତ ହି ଭାଷ୍ଟ। ଆଜିକା ଡେଟ୍ରେ ଦେଖିଲେ ଆଜ୍ ଏ ଟିଚର୍ ମୋତେ ହଁ ବଢ଼ିଆ ଲାଗୁଛି କି ହଁ ବହୁତ ସାରା ଜିନିଷ ପଢ଼ିବି ଆଉ ସେଠୁ ମୁଁ ବହୁତ ସାରା ଜିନିଷ ଜାଣିପାରିବି। କିନ୍ତୁ ଯଦି ମୁଁ ଷ୍ଟୁଡେଣ୍ଟ ଥାନ୍ତି, ମୁଁ ଯଦି ଷ୍ଟୁଡେଣ୍ଟ ବେଳେ ମୋତେ କୁହାଇଥାନ୍ତା ତୋତେ ଗୋଟେ ଏଇ ବାୟୋଲୋଜିର ଏଇ ଚାପ୍ଟର ପାଇଁ ତୋତେ ଏତେ ସାରା ବହି ପଢ଼ିବାର ଅଛି, ତାହେଲେ ମେ ବି ମୋତେ ସେତେବେଳେ ବହୁତ କଷ୍ଟ ଲାଗିଥାନ୍ତା ଷ୍ଟୁଡେଣ୍ଟ ହିସାବରେ। ତ ଯଦି ଆପଣମାନେ ଏଇସବୁ ଜିନିଷ ଆପଣଙ୍କୁ ଠିକ୍ ଲାଗୁଛି, ଠିକ୍ ଅଛି କି ବହୁତ ସାରା ଜିନିଷ ପଢ଼ୁ ମୋ ଛୁଆ, ଗୋଟିଏ ଟପିକ୍ର ଏତେ ସାରା ରେଫରେନ୍ସ ବୁକ୍ ପଢ଼ୁ, ତ ସେଇଟା କେତେବେଳେ ଆପଣଙ୍କୁ ବେନିଫିଟ୍ ଦେବ? ଫ୍ୟୁଚରରେ ବେନିଫିଟ୍ ଦେବ। Because ଯଦି ଆପଣ ଗୋଟେ କନସେପ୍ଟକୁ ବହୁତ ବଢ଼ିଆ ସେ ପଢ଼ିଲେ ଅଲଗା ଅଲଗା ଜାଗାରୁ, ତାହେଲେ ଆପଣଙ୍କର ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହେଇଯିବ। ପୁରା ମାନେ ଗ୍ରାଉଣ୍ଡ ଲେଭେଲରୁ ନେଇକି ହାଇ ଲେଭେଲ ପର୍ଯ୍ୟନ୍ତ ଆପଣ ସବୁ ଜାଣିପାରିଲେ, ଯେଉଁଟାକି ଆପଣଙ୍କର ଫ୍ୟୁଚରରେ କାମରେ ଆସିପାରିବ। କିନ୍ତୁ ଷ୍ଟୁଡେଣ୍ଟ ଲେଭେଲରେ ମେ ବି ଟିକେ ଡିଫିକଲ୍ଟ ଲାଗିପାରେ। ସିବିଏସ୍ଇରେ ଯଦି ସେଇଠି ଦେଖିବା, ଆପଣ ସମସ୍ତେ ସିବିଏସ୍ଇର ଏନ୍ସିଇଆରଟି ଯେଉଁ ବୁକ୍ ଆସେ, I Hope କି ଦେଖିଥିବେ, ଚଟି ବୁକ୍ ଟାଇପ୍ର, ସବୁ ପୁରା ପାର୍ଟ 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 ହେଇକି ଥାଏ। 11thର ବାୟୋଲୋଜି, 12thର ବାୟୋଲୋଜି, ଫିଜିକ୍ସ, କେମିଷ୍ଟ୍ରି ସବୁ ଅଲଗା ଅଲଗା ଥାଏ। ତ ସେତିକି ହିଁ ସେମାନଙ୍କର କନଫାଇଣ୍ଡ, ପୁରା ସେତିକି ଭିତରେ ହିଁ ପଢ଼ିବାର ଅଛି ଆଉ ସେତିକି ହିଁ କ୍ୱେଶ୍ଚନ୍ ଆସିବ, ସେତିକିରୁ ହିଁ କ୍ୱେଶ୍ଚନ୍ ଆସିବ। ତ ସେଥିରେ ଆପଣଙ୍କୁ ଆଉଟ୍ ଅଫ୍ that ସେଇ ବୁକ୍ ଆପଣ ଯଦି ନ ପଢ଼ୁଛନ୍ତି ବା ଷ୍ଟୁଡେଣ୍ଟ ଯଦି ନ ବି ପଢ଼ୁଛି ଆଉଟ୍ ଅଫ୍ ବୁକ୍, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ସେଠି ପିଲାକୁ ଅଧିକ କଷ୍ଟ ମାନେ ତାକୁ ନ ଲାଗିପାରେ ଯେ ମୁଁ ଏତେ ସାରା ପଢ଼ୁଛି ଏତିକି ଟପିକ୍ ପାଇଁ, ସେଇଟା ନ ଲାଗିପାରେ। କିନ୍ତୁ ଫ୍ୟୁଚରରେ ଗୋଟେ ପ୍ରୋବ୍ଲେମ୍ ହେଇପାରେ, ଯେହେତୁ ଗୋଟେ ଏଇ ଜିନିଷ ପାଇଁ ଏତିକି ହିଁ ପଢ଼ିଲା, ତାକୁ ଆଗକୁ ଯାଇକି ଆହୁରି ବେଶୀ ପଢ଼ିବାକୁ ପଡ଼ିପାରେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା। ଯଦି ଆପଣଙ୍କୁ ଲାଗୁଛି କି ନାଇଁ ବହୁତ ଜିନିଷ ପଢ଼ିବାର ଅଛି, ତାହେଲେ ଆପଣ ଆଇସିଏସ୍ସି ଚୁଜ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ନାଇଁ ମୁଁ ମୋ ଛୁଆକୁ ଏତେ ଟେନସନ୍ ଦେବାକୁ ଚାହୁଁନି, ସେ ଏତିକି ହିଁ ପଢ଼ୁ, ତାହେଲେ ଠିକ୍ ଅଛି, ଆପଣ ସିବିଏସ୍ଇ ନେଇପାରିବେ। ଓକେ, ସୋ ନେକ୍ସଟ ତାପରେ ଆସିବା ଯଦି ଆମେ କି ଏକ୍ଜାମ୍ରେ କେତେ ସ୍କୋର୍ କରିପାରିବ। ସୋ ବେସିକାଲି ଆମେ ଯଦି ଗୋଟେ ନର୍ମାଲ୍ ସିବିଏସ୍ଇ ପିଲାଙ୍କୁ ପଚାରିବା, ମିନିମମ୍ ଯେଉଁଟା ଗୋଟେ ଭଲ ସ୍କୋର୍ ଶୁଣିଲେ 90, 92, 95, 90, କିଏ କିଏ ପିଲାଙ୍କର 99 ଏମିତି ପର୍ଯ୍ୟନ୍ତ ବି ଆପଣଙ୍କୁ ସ୍କୋର୍ ଆପଣ ଶୁଣିବାକୁ ପାଇଥିବେ। କିନ୍ତୁ ସେଇଠି ଯଦି ଆପଣ ଆଇସିଏସ୍ସି ପିଲାଙ୍କର ଭଲ ପିଲାମାନଙ୍କର ବି ସ୍କୋର୍ ଦେଖିବେ, 85, 89, ତ 90 ପାଖକୁ ପହଞ୍ଚିଯିବା ମାନେ ଗୋଟେ ବହୁତ ଡିଫିକଲ୍ଟ ଟାସ୍କ ଇନ୍ ଆଇସିଏସ୍ସି। ତାର ରିଜନ୍ ହେଲା ସ୍କୋରିଂ ପ୍ୟାଟର୍ନଟା ଅଲଗା ଅଲଗା ଡେଫିନେଟଲି ଦୁଇଟା ବୋର୍ଡ଼ରେ। ସହଜ ସ୍କୋରିଂ ପ୍ୟାଟର୍ନ ହେଲା ସିବିଏସ୍ଇର, ଟିକେ ଡିଫିକଲ୍ଟ ସ୍କୋରିଂ ପ୍ୟାଟର୍ନ ହେଲା ଆଇସିଏସ୍ସିର। ତ ସେଥିଲାଗି ଆମେ ବି ଏଇଟା ଜାଣିବା ଦରକାର। ଭାବନ୍ତୁ ଆପଣଙ୍କ ଛୁଆ ଆଇସିଏସ୍ସିରେ ଅଛି ଆଉ ଆପଣଙ୍କ ପଡ଼ିଶା ଘରର ଛୁଆ ଅଛି ସିବିଏସ୍ସିରେ, ତାର 95 ଆସିଲା, ଆପଣଙ୍କ ଛୁଆର 85। ତ ସେଠି ଆମେ ମନ ଦୁଃଖ ନ କରିବା ଉଚିତ, because ଆମେ ବୁଝିବା ଦରକାର ଯେ ଏଠି ସ୍କୋରିଂର କିଛି ନାହିଁ, ମାନେ ଡିଫରେନ୍ସ କିଛି ନାହିଁ, ମାନେ ତାର ସ୍କୋରରେ କିଛି ଡିଫରେନ୍ସ ଆକ୍ଚୁଆଲି ନାହିଁ, ସ୍କୋରିଂ ପ୍ୟାଟର୍ନରେ ଡିଫରେନ୍ସ ଅଛି। ତ ସେଥିରେ ଆମେ ଟେନସନ୍ ନ ନେବା ଦରକାର। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଯଦି ଆସିବା ଆମେ କି ସିବିଏସ୍ଇଟା ବେସିକାଲି ଥିଓରି ବେସ୍ଡ, ପ୍ରାୟତଃ ଥିଓରି, ପ୍ରାୟ ମୋଷ୍ଟ ଅଫ୍ the ଟପିକ୍କୁ theory wise ପଢ଼ାଇବାକୁ ଟ୍ରାଏ କରାଯାଏ। ଏମିତି ନାହିଁ ଯେ ପ୍ରାକ୍ଟିକାଲ ହୁଏନି, ବଟ୍ ପ୍ରାକ୍ଟିକାଲରେ ଯେତିକି ଫୋକସ୍ ଦିଆଯାଏ ତାଠୁ ଅଧିକ ଥିଓରି ଉପରେ ଦିଆଯାଏ। କିନ୍ତୁ ଆଇସିଏସ୍ସିରେ ଥିଓରି ସହିତ ପ୍ରାକ୍ଟିକାଲ ଅଧିକ, ପ୍ରାକ୍ଟିକାଲ ଓରିଏଣ୍ଟେଡ଼, ଗୋଟେ ରିଅଲ୍ ଲାଇଫ୍ ଆପଣ ଭାବନ୍ତୁ ଯାହା ଯାହା ଇସ୍ୟୁଜ୍ ଚାଲିଛି ବର୍ତ୍ତମାନ, ସେଇ ସବୁକୁ ନେଇକି ଗୋଟେ ରିଅଲ୍ ଲାଇଫ୍ ପ୍ରାକ୍ଟିକାଲ ୱେରେ ସେଠି ପଢ଼ାଇବାକୁ ଟ୍ରାଏ କରାଯାଏ। ତ ସେଇ ବେସିସ୍ରେ ମାନେ ଯଦି ମାନେ ଆଫ୍ଟର +2 କି ତାପରେ ଯଦି ଆପଣ ଦେଖିବେ, ଆପଣଙ୍କୁ ଭାବିଲେ ଭଲ ଲାଗିବ କି ହଁ ପ୍ରାକ୍ଟିକାଲ ବେସିସ୍ରେ ହେଇଥିଲା।
କହିବି ଆମେ ଠିକ୍ ଥିଲା।
ଆମେ ସମସ୍ତେ ଆମ ଛୁଆକୁ ପାଠ ପଢ଼ଉଛେ କେଉଁଥିପାଇଁ? ଏଇ ଆଶାରେ ଯେ ଆମ ଛୁଆ ମାନେ ପାଠ ପଢ଼ି ସାରିବା ପରେ ତାର କ୍ୟାରିୟରଟା ଗୋଟେ ଭଲ ଭଲ ଗୋଟେ କ୍ୟାରିୟର ବିଲ୍ଡ କରିବ, ଲାଇଫ୍ରେ କିଛି ଆଗକୁ ଭଲସେ କାମ କରିପାରୁ, ସେଇଆ ଭାବିକି ଆମେ ପାଠ ପଢ଼ଉଛେ। ତ ଯଦି ମୁଁ ଆର୍ଟ୍ସ ଆଉ କମର୍ସ ପିଲାଙ୍କ ପାଇଁ କହିବି, ତାଙ୍କ ପାଇଁ ତ ଅଲଗା ଅପସନ୍ ଅଛି। ବଟ୍ ଯଦି ଆମେ ସାଇନ୍ସ ପିଲାଙ୍କ ପାଇଁ କହିବା, ଅପସନ୍ରେ ଆଇଦର ଆମେ ମେଡ଼ିକାଲ କଥା ଚିନ୍ତା କରିବା, ନହେଲେ ଆମେ ଇଞ୍ଜିନିୟରିଂ କଥା ଚିନ୍ତା କରିବା, ଆଇଆଇଟିସ୍ କଥା ଚିନ୍ତା କରିବା। ତ ସେଥିରେ ମୁଁ ଏଇଠି ମୋର ଗୋଟେ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି। ମୁଁ ଯେତେବେଳେ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଉଥିଲି, ସେତେବେଳେ ଫାର୍ଷ୍ଟ ମାନେ ଆମ କୋଚିଂ ସେଣ୍ଟରକୁ ଯେତେବେଳେ ଗଲୁ, ଆମକୁ ପ୍ରଥମେ କୁହାଗଲା କି ଆଗେ ଫାର୍ଷ୍ଟ ତୁମର କାମ ହେଉଛି ମାନେ ଯାହା ଯାହା ଆମକୁ ଦିଆହେଇଥିଲା କି ଏଇ ଏଇ ବୁକ୍ ସବୁ କିଣିବାର ଅଛି କ୍ୱେଶ୍ଚିନ୍ ପାଇଁ, MCQ ପାଇଁ, ବଟ୍ ତାକୁ ଛାଡ଼ିକି NCERT book compulsory କିଣିଥିଲୁ।
ସେଇଗୁଡ଼ା କିଣିବ।
ତ ଦେଖିଲୁ କ'ଣ, ଯେତେବେଳେ ଜେଇ ଥିଲା, ଜେଇର ଏକ୍ଜାମ୍ରେ ଟିକେ ପ୍ୟାଟର୍ନ ଅଲଗା ଥିଲା, କିନ୍ତୁ ଯେଉଁଟା PMT ହେଉଥିଲା ସେତେବେଳେ, ଏବେ ତ ଟୋଟାଲ୍ ସବୁ କମନ୍ କରିଦେଲା, କିନ୍ତୁ ଯେଉଁ PMT ହେଉଥିଲା ସେଥିରେ ମୋଷ୍ଟ ଅଫ୍ the question ସେଇ ବୁକ୍ରୁ ହିଁ ଆସିଥିଲା, ଯାହା NCERTର ଥିଲା ସେଇ ପ୍ୟାଟର୍ନ ହିଁ କ୍ୱେଶ୍ଚନ୍ ଆସିଥିଲା। ତ ମାନେ କହିବାର ମିନିଂ ହେଲା, ଯେତିକି ସବୁ ଏଇ ଏକ୍ଜାମ୍ସ ହୁଏ, ଏଇ ଏକ୍ଜାମ୍ ଯେଉଁଟାକୁ NCERT, NTA ବର୍ତ୍ତମାନ ଅର୍ଗାନାଇଜ୍ କରୁଛି, ତ ସେଇଟା ବି ଏଇ CBSE ପ୍ୟାଟର୍ନର ହିଁ ବା CBSEରେ ଯାହା ଯାହା ପଢ଼ା ହେଇଥିବ, ସେଇ ଯେତିକି ପଢ଼ା ହେଇଥିବ ବୁକ୍ରୁ, ସେତିକିରୁ ହିଁ ମୋଷ୍ଟ ଅଫ୍ the questions ଆସିଯାଉଛି। ତ ଯଦି ଗୋଟେ ଆପଣଙ୍କ ଛୁଆ CBSEରେ ପଢ଼ୁଛି ଆଉ ଏଇ ଏକ୍ଜାମ୍ ପାଇଁ ରେଡ଼ି ହେଉଛି, ତାହେଲେ ତାକୁ ସେ କ୍ୱେଶ୍ଚନ୍ ପ୍ୟାଟର୍ନକୁ ଧରିବା ପାଇଁ ଏକ୍ଜାମ୍ର ବେଶୀ ଡିଫିକଲ୍ଟ ହେବନି। କିନ୍ତୁ ଯଦି ICSEରେ ପଢ଼ୁଛି, ତାହେଲେ ICSEର ତ ଟୋଟାଲ୍ ଅଲଗା ହେଇଗଲା। ହଁ, ନୋ ଡାଉଟ୍ କି ସେମାନେ ବହୁତ ଅଧିକ ପଢ଼ିବେ, କିନ୍ତୁ ଏକ୍ଜାକ୍ଟଲି ଯେଉଁ ପ୍ୟାଟର୍ନ ଆସୁଛି ତାକୁ ବୁଝିବା ପାଇଁ ତାଙ୍କୁ ପୁଣି ଥରେ CBSEର ଯେଉଁ ବୁକ୍ସ ଅଛନ୍ତି ତାଙ୍କୁ ଫଲୋ କରିବାକୁ ପଡ଼ିବ ବା ଏଇ ବୁକ୍ସକୁ ଫଲୋ କରିକି ତାପରେ ସେମାନେ ଯିବେ। ତ ଏଇଟା ଗୋଟେ କଥା, CBSEରେ ଆପଣ ଡାଇରେକ୍ଟଲି ଆପଣଙ୍କ ଛୁଆ ପୁରା ଧରିଦେବ କ୍ୱେଶ୍ଚନକୁ, ICSEରେ ଟିକେ ବୁଲିକି ଯିବାକୁ ପଏଣ୍ଟସ୍ ଥିଲା।
ଏଇ କିଛି ଇମ୍ପୋର୍ଟାଣ୍ଟ ପଡ଼ିବ, ବାସ୍ ଏତିକି।
ମାନେ ମୋତେ ଲାଗିଲା ଏଇସବୁ ପଏଣ୍ଟ ଆପଣମାନଙ୍କୁ ମେ ବି ଡାଉଟ୍ ଥିବ ଯଦି, ତାହେଲେ ଯଦି ଆପଣଙ୍କର ଡାଉଟ୍ ଥିବ, I Hope କି ଏଇ ସବୁ ପଏଣ୍ଟରୁ ଆପଣଙ୍କ ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ତଥାପି ଯଦି ଆଉ କିଛି ଡାଉଟ୍ ଅଛି, ଆପଣମାନେ ଡେଫିନେଟଲି କମେଣ୍ଟ ସେକ୍ସନରେ ଦେବେ। ପ୍ଲସ୍ ତା ସହିତ ଆପଣ ଯଦି ଆଉ କିଛି ଆପଣଙ୍କ ପାଖରେ ବି ଏକ୍ସଟ୍ରା ପଏଣ୍ଟ ଅଛି, ସେଇଟା ବି ମେନସନ୍ କରିଦେବେ, ମାନେ ବହୁତ ହି ମାନେ ଖୁସି ହେବି ମୁଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି କୌଣସି କାରଣରୁ ଭଲ ଲାଗିଛି, ଆପଣଙ୍କୁ ଆକ୍ଚୁଆଲି ଲାଗିଛି ଯେ ଭିଡ଼ିଓଟି ଆପଣଙ୍କ କାମରେ ଆସୁ, ତାହେଲେ ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। Till then, bye, thank you, take care.